ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ ଚାରିଆଡ଼େ ଲକଡାଉନ୍ ହୋଇଛି ଏବଂ ଲକଡାଉନ୍ ପାଇଁ ବର୍ତ୍ତମାନ ଆପଣମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ କରୁଥିବେ। ତ ଏହି ଲକଡାଉନକୁ ନେଇକି ବର୍ତ୍ତମାନ ସମସ୍ତ ସ୍କୁଲକୁ ଜୁନ୍ 17 ଯାଏ ଏଠାରେ ଛୁଟି କରିଦିଆଯାଇଛି। ତ ଏହି ମଧ୍ୟରେ ପିଲାମାନେ ଘରେ କରିବେ କ'ଣ? ୟାକୁ ନେଇକି ସରକାର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସରକାର ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାଙ୍କ ପାଇଁ ଅନଲାଇନ୍ ବୁକ୍ ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ଅନଲାଇନ୍ ଟେକ୍ସଟ ବୁକ୍ ବା PDF book ପାଇପାରିବେ ସମସ୍ତ ପିଲା ଏବଂ ଘରେ ବସି ପଢ଼ିପାରିବେ। ତ ଆସନ୍ତୁ ଏ ଭିଡ଼ିଓରେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସରେ କି ଆପଣ କେମିତି ଏଇ ବହି ବୁକ୍ଟିକୁ ପାଇପାରିବେ, କେମିତି ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଏବଂ ୟାକୁ କେମିତି ପଢ଼ିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏ ବିଷୟରେ ଜାଣିପାରିବେ, ଏହା ମାଧ୍ୟମରେ କିଛି ପଢ଼ିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓର ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଦେଇଦେଇଛି, ଏହି ୱେବସାଇଟ୍ର ଲିଙ୍କ୍, ଯାହାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି, ଯାଇକି ସେଠାରୁ ଆଉ କ୍ଲିକ୍ କରିକି ଏହି ୱେବସାଇଟ୍ଟିକୁ ଚାଲି ଆସନ୍ତୁ। ଏଇଠାରେ ଆପଣଙ୍କୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ସମସ୍ତ ବୁକ୍ ଏଠାରେ ମିଳିଯିବ। ତ ଆସନ୍ତୁ ଦେଖିବା କ'ଣ କ'ଣ ଏଠାରେ ବହି ଅଛି। ତ ବର୍ତ୍ତମାନ ଆପଣମାନେ ଏଠାରେ ଦେଖିପାରୁଥିବେ ପ୍ରଥମ ଶ୍ରେଣୀ ହସଖେଳ ପ୍ରଥମ ଭାଗ, ହସଖେଳ ଦ୍ୱିତୀୟ ଭାଗ, ଏମିତି ସବୁ ପ୍ରକାରର ବହି ଏଠାରେ ଅଛି। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ। ଏଠାରେ ଟୋଟାଲ 8ଟି ଶ୍ରେଣୀର ସମସ୍ତ ବୁକ୍ ବର୍ତ୍ତମାନ ଆପଣମାନଙ୍କୁ ମିଳିଯିବ। ଏହାକୁ ଯଦି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବସ୍ ଆପଣଙ୍କୁ ଏ ଯେଉଁ ବ୍ଲୁ ଲାଇନ୍ ଦେଖାଯାଉଛି, ଯେଉଁଥିରେ କି ବହିର ନାଁ ଲେଖାଯାଇଛି, ଏଇଠାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ କ୍ଲିକ୍ କରିଦିଅନ୍ତି, ଆପଣଙ୍କ ସାମ୍ନାକୁ ଦେଖନ୍ତୁ ଆସିଯାଉଛି ଏହି ବୁକ୍ଟି। ଏଠାରୁ ଆପଣ ଡାଉନଲୋଡ଼୍ କରିନେବେ। କିନ୍ତୁ ଗୋଟେ କଥା ଏଠାରେ ଆପଣମାନେ ଧ୍ୟାନ ଦେବେ କି ଆପଣଙ୍କୁ ଏହି ବୁକ୍ ସବୁ ଡାଉନଲୋଡ଼୍ କରିବା ପାଇଁ କିଛି ଅଧିକ ଇଣ୍ଟରନେଟ୍ ଲାଗିବ। ଏଠାରେ ଗୋଟେ ଗୋଟେ ବହି ଆପଣଙ୍କର 200 150 MBର ଅଛି। ତ ଆପଣଙ୍କୁ କିଛି ଏକ୍ସଟ୍ରା ନେଟ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ ଥରେ ଏହାକୁ ଡାଉନଲୋଡ଼୍ କରିଦେଇ ସାରିଲା ପରେ ଆପଣ PDF reader ମାଧ୍ୟମରେ ଏହି ବୁକ୍ଟିକୁ ଆରାମରେ ପଢ଼ିପାରିବେ କିମ୍ବା ଆପଣଙ୍କ ପିଲା ଛୁଆଙ୍କୁ ଏହି ବୁକ୍ଟି ପଢ଼ାଇ ପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ନେଇକି ଆପଣମାନେ କମେଣ୍ଟ ବକ୍ସରେ ନିହାତି ନିଜର ମତାମତ ଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟିକୁ ପାଇପାରିବେ ଏବଂ ଏହାଦ୍ୱାରା ତାଙ୍କର କିଛି ହେଲ୍ପ ହୋଇପାରିବ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।